1985ରେ ମିଳିଥିଲା ଟାଇଟାନିକ୍ର ଧ୍ୱଂସାବଶେଷ। କାହିଁକି ଆଜି ପର୍ଯ୍ୟନ୍ତ ଏହାକୁ ବାହାର କରାଯାଇ ନାହିଁ? ଟାଇଟାନିକ୍କୁ ପାଣି ଉପରକୁ ନ ଆଣିବାର କାରଣ କ'ଣ? ଟାଇଟାନିକ୍ ଜାହାଜ ଦୁର୍ଘଟଣା ବିଷୟରେ କିଏ ନ ଜାଣେ? ଜାହାଜ ଉପରେ ଅନେକ କାହାଣୀ ହୋଇଥିବା ବେଳେ ବର୍ତ୍ତମାନ ଏହି ଜାହାଜ ଦେଖିବାକୁ ଯାଇ 5 ଜଣ ଯାତ୍ରୀ ପ୍ରାଣ ହରାଇଥିବା ଖବର ଚାରିଆଡ଼େ ଚହଳ ପକାଇ ଦେଇଛି। ତେବେ ଏଠି ପ୍ରଶ୍ନ ହେଉଛି, ଯଥେଷ୍ଟ ଜ୍ଞାନକୌଶଳ ଥାଇ ମଧ୍ୟ ଏତେ ବଡ଼ ଜାହାଜକୁ ପାଣି ଉପରକୁ କାହିଁକି ଅଣାଗଲାନି? ଦୁର୍ଘଟଣା ପରେ ଜାହାଜକୁ ଠାବ କରାଯାଇଥିଲା। ତେବେ ଏହି ଜାହାଜକୁ ଉପରକୁ ଅଣା ନଯିବାର କାରଣ କ'ଣ? ବିଶ୍ୱର ସର୍ବବୃହତ ତଥା ଲୋକପ୍ରିୟ ଜାହାଜ ଟାଇଟାନିକ୍ ବୁଡ଼ିଯିବାର 110 ବର୍ଷରୁ ଅଧିକ ସମୟ ବିତିଯାଇଛି। ଏହାର ଧ୍ୱଂସାବଶେଷ 1985ରେ ମିଳିଥିଲା। ଏଭଳି ପରିସ୍ଥିତିରେ ପ୍ରଶ୍ନ ମନକୁ ଆସେ ଯେ ଯେତେବେଳେ ଜାହାଜର ଧ୍ୱଂସାବଶେଷ ମିଳିଲା, ଆଜି ପର୍ଯ୍ୟନ୍ତ କାହିଁକି ତାହାକୁ ବାହାରକୁ ନିଆଗଲା ନାହିଁ? ଆପଣ ଟାଇଟାନିକ୍ ବିଷୟରେ ବହୁତ ପଢ଼ିଥିବେ ଏବଂ ଶୁଣିଥିବେ ମଧ୍ୟ। ବ୍ରିଟେନର ସାଉଥହାମ୍ପଟନ ବନ୍ଦରରୁ ନ୍ୟୁୟର୍କ ପର୍ଯ୍ୟନ୍ତ 10 ଏପ୍ରିଲ 1912ରେ ଟାଇଟାନିକ୍ ଏହାର ପ୍ରଥମ ଯାତ୍ରା ଆରମ୍ଭ କରିଥିଲା। ଏହାର 4 ଦିନ ପରେ ଅର୍ଥାତ୍ 14 ଏପ୍ରିଲରେ ଏହା ଉତ୍ତର ଆଣ୍ଟାର୍କଟିକ୍ ମହାସାଗରରେ ଏକ ବରଫ ସହିତ ଧକ୍କା ହୋଇଥିଲା। ଏହି ଜୋରଦାର ଧକ୍କାରେ ଜାହାଜ ଦୁଇଟି ଖଣ୍ଡରେ ଭାଙ୍ଗି ଯାଇଥିଲା ଏବଂ ଏହା ପ୍ରାୟ 4 କିଲୋମିଟର ଗଭୀରତାରେ ସମୁଦ୍ରରେ ବୁଡ଼ିଗଲା। ଏହି ଘଟଣାରେ ପ୍ରାୟ 1500 ଜଣ ପ୍ରାଣ ହରାଇଥିଲେ। ଏହା ସେହି ସମୟର ସବୁଠାରୁ ବଡ଼ ସାମୁଦ୍ରିକ ଦୁର୍ଘଟଣା ଥିଲା। ପ୍ରାୟ 70 ବର୍ଷ ଧରି ଟାଇଟାନିକ୍ର ଧ୍ୱଂସାବଶେଷ ସମୁଦ୍ରଠାରୁ 4 କିଲୋମିଟର ତଳେ ପଡ଼ି ରହିଥିଲା। 1985ରେ ରବି ବାଲାର୍ଡ ଏବଂ ତାଙ୍କ ଦଳ ପ୍ରଥମ କରି ଏହାର ସନ୍ଧାନ ପାଇଥିଲେ। ତେବେ ଅନୁସନ୍ଧାନ ପରେ କାହିଁକି ପାଣି ଉପରକୁ ଜାହାଜକୁ ଅଣାଗଲା ନାହିଁ? ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ିଥିବା ଟାଇଟାନିକ୍ ଜାହାଜକୁ ପାଣି ଉପରକୁ ନ ଅଣାଯିବାର ଅନେକ କାରଣ ରହିଛି। ଏହାର କାରଣ ହେଲା, ଯେଉଁଠାରେ ଜାହାଜ ବୁଡ଼ିଗଲା ସେଠାରେ ଚାରିଆଡ଼େ କେବଳ ଅନ୍ଧାର ରହିଛି। ସମୁଦ୍ରର ଗଭୀରତାର ତାପମାତ୍ରା ମଧ୍ୟ 1 ଡିଗ୍ରୀ ସେଲସିୟସ। ଏଇଭଳି ପ୍ରତିକୂଳ ପରିସ୍ଥିତିର ସାମ୍ନାରେ ଜଣେ ବ୍ୟକ୍ତି ଏତେ ଗଭୀରକୁ ଯାଇ ତାପରେ ଫେରିବା ଅତ୍ୟନ୍ତ ବିପଜ୍ଜନକ ଅଟେ। ଏଭଳି ପରିସ୍ଥିତିରେ ଏଠାରୁ ଜାହାଜ ବାହାର କରିବା ଅତ୍ୟନ୍ତ କଷ୍ଟକର କାମ। ତେବେ ଏଭଳି ପ୍ରତିକୂଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମୁଦ୍ରର ଗଭୀରତାଠାରୁ 4 କିଲୋମିଟର ତଳେ ପଡ଼ିଥିବା ଜାହାଜକୁ ବାହାର କରିବା ପ୍ରାୟ ଅସମ୍ଭବ ଅଟେ। ବିଶେଷଜ୍ଞଙ୍କ ଅନୁଯାୟୀ ଟାଇଟାନିକ୍ ଧ୍ୱଂସାବଶେଷ ବର୍ତ୍ତମାନ ସମୁଦ୍ରରେ ଦ୍ରୁତ ଗତିରେ ମିଶିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଜାହାଜକୁ ବାହାରକୁ ଆଣିବା ମଧ୍ୟ କୌଣସି ଲାଭ ହେବ ନାହିଁ। କୁହାଯାଏ ଯେ ଆସନ୍ତା 20ରୁ 30 ବର୍ଷ ମଧ୍ୟରେ ଟାଇଟାନିକ୍ର ଭଗ୍ନାଂଶ ସମୁଦ୍ର ଜଳରେ ସମ୍ପୂର୍ଣ୍ଣ ଭାବେ ମିଶିଯିବ। ସମୁଦ୍ରରେ ଥିବା ଜୀବାଣୁଗୁଡ଼ିକ ଶୀଘ୍ର ଟାଇଟାନିକ୍ର ଲୁହାକୁ ନଷ୍ଟ କରିବାରେ ଲାଗିଛନ୍ତି, ଯେଉଁ କାରଣରୁ ଏହା କଳଙ୍କି ଲାଗି ନଷ୍ଟ ହେବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ ଏହି ସାମୁଦ୍ରିକ ଜୀବାଣୁ ପ୍ରତିଦିନ ପ୍ରାୟ 180 କିଲୋଗ୍ରାମ ହିସାବରେ ଜାହାଜକୁ ନଷ୍ଟ କରିବାରେ ଲାଗିପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଟାଇଟାନିକ୍ର ଭଗ୍ନାଂଶ ଆଉ ବେଶୀ ଦିନ ରହିବ ନାହିଁ। ତେଣୁ ଏହାର ବାକି ଅଂଶକୁ ଉପରକୁ ଆଣିବା ବୁଦ୍ଧିମାନର କାମ ହେବ ନାହିଁ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। Bureau report, rising Odisha.